ନାନୀଙ୍କର ସବୁ କାମ ସରିଲା ପରେ ମାଛ ବାଛିବାକୁ ଆଇଲେ। ମୁଁ କହୁଥିଲି ବାଛି ଦେବି ବୋଲି, ନା ନାଇଁ, ତୁ ବାଛିନି, ତୋର ନା ଅଣ୍ଟା ପିଠି କ'ଣ ହବ, ତୁ ବାଛି ପାରିବୁନି। ହେ ଉଠା କିଲୁ।
କାଲୁ ବାଲୁ ପୁଅ କଣ, ମତେ ଭୋକ ହେଲାଣି।
10ଟା ଟାଇମ୍ ହେଲାଣି ଆସିକି।
ଯେ ଏଇ ବଳି ଏଇ ଖାଲି ପାଣିଆ ବଢ଼ିଆ ଲାଗେ ଲୋ, ଛୋଟ ଛୋଟ ଯୋଉଗୁଡ଼ା ନୁହଁ।
ଆଜ୍ଞା।
ଏରା ଭଲ ଖାର ପାଣିଆ ଲୋ, ମୁଁ ବେକାର ତାଠୁ ରଖିଲିନି ଲୋ।
ରଖିଲନି?
ମାନେ ମୁଁ ଆଉ ଜାଣିଛି, ମତେ କାଉଲୁ ବାଉଲିଆଟା ଲାଗିଲାଣି, ଜାଣିଲୁ ଟିକେ ସକାଳୁ ଯେ ଖାଲି ଏପଟ ସେପଟ ହେଇ ହେଇକା।
ତମେ ପିଇଲନି ତ?
ହଉ ଉଠୁ ମ, କିଏ ପିଉଛି? ବାଛି ପଳା ହେଇକରି ବିରକ୍ତି ଲାଗିଲାଣି।
ଦେଖୁଥିଲି ନାନୀ ଆମର ଚିଙ୍ଗୁଡ଼ି ହଙ୍ଗା ବାଛୁଥିଲେ, ତ ମୁଁ ଧୁଆ ଧୁଇ କରିକି ଆଣି ଦେଇଦେଲେ। ମୁଁ ଲୁଣ ହଳଦୀ ଗୋଳେଇକି ଭାଜୁଛି। ଏଠି ଛୋଟ ମାଛ ତ କୋବି ତରକାରୀ କରିବି ବୋଲି କୋବିକୁ ଟିକେ ହାଲକା ଭାଜି ନେଉଛି। ନାନୀ ଆମର ଲକିର କାଟୁଛନ୍ତି।
ଆଉ କିଛି ନା, ଆଉ ଟିକେ ନେବ ରହିଲା, ଦେ ଛିଡ଼େଇ ଦେ ଜାଣେ।
ନାଇଁ, ଭିଡ଼ନି, ଭିଡ଼ିରେ କାଟିବ ଚମଡ଼ାଟା।
ନାଇଁ, ନିଜେ ନିଜେ ଛିଡ଼େଇ ଦେବା କଥା।
ଇଏ ତ ଗାଲ କଷ୍ଟଠୁ ବି ବେଶୀ କଷ୍ଟ। ଗାଲ କେମିତି ହେଇଥିଲା?
ଚିହ୍ନ ରହିଲା ସାରା ଜୀବନ, ମଲା ଯାଏଁ ବି ରହିଥିବ ତୋ ଗାଲରେ ଚିହ୍ନ।
ଚିହ୍ନ ଗାଲରେ ଚିହ୍ନ ଦେଖି
ମନେ ପଡ଼େ ସବୁ କଥା।
ମନେ ପଡ଼େ ସବୁ ତୁମ କଥା।
ଆପଣମାନଙ୍କୁ କହୁଥିଲି ନା, ମା ଆମର କୋବି ତରକାରୀ ମାନେ ଚଣା ଶାଗକୁ ଖଡ଼ିବେ। ସାଧା ଡାଲି ନା ମୁଁ ଫୁଟେଇ ଦେଇଛି। କରେଣ୍ଟ ନାହିଁ ବୋଲିକା ପୁରା ଅନ୍ଧାର ଆସୁଛି। ତ ସାରୁ ଡାଲି ସିଝେଇକି ରଖା ହେଇଥିଲା, ପକେଇ ଏଥିରେ ମସଲା, ଚିଙ୍ଗୁଡ଼ି।
ଲୁଣ ପକେଇଥିଲୁ?
ଆଜ୍ଞା।
ଯୋଡ଼ିଏ ଶାଗ ନା ଯାଇ ଯୋଡ଼ିଏ ପଡ଼ିଥିଲା, ସେ ଯାହା ହେଇଥାନ୍ତା।
ଏବେ ଆପଣମାନଙ୍କୁ ଦେଖାଉଛି ତ କୋବି ତରକାରୀ ପୁରା ରେଡ଼ି, ତ ତା ସହିତ ସାଧା ଡାଲି, ତ ଚଣା ଶାଗ ଖଡ଼ରା। ଆଉ ଆପଣମାନେ ଜାଣିଥିବେ, ଆମର ଯେହେତୁ ଆଜି ଭୋଜି ଅଛି, ତ ବଡ଼ ମାଛ ଭଜା ଏବେ ବି ଭାଜୁଛି। ମୁଁ ଅଳ୍ପ ଭାଜିକି ରଖିଦେଇଥିଲି, କାହିଁକିନା ତ ଯେହେତୁ ଟାଇମ୍ ହେଇଗଲାଣି, ମୁଁ ତରକାରୀ କରିବି ବୋଲିକା ଲାଇନ୍ କି ଅନେଇ ଅନେଇ ତ ଲାଇନ୍ ଆସିଲାନି। ମା ଆମର ଟିକେ ବାଟି ଦେଲେ, ତ ବାଟି ଦେଇକି ତରକାରୀ ହେଇଗଲା। ତ ମାଛ ଭଜା ବସେଇ ଦେଇଛି, ଏଠି ଚିଙ୍ଗୁଡ଼ି ଭଜା ଆମ ଭୋଜି ପାଇଁ। ଏବେ ଟାଇମ୍ ଆସିକି 3ଟା ହେଇଗଲାଣି। ତ ଆମେ ଲକି, ମୁଁ, ଇଏ ଖାଇକି ଏବେ ଏଇଠି ବସିଥିଲୁ ଖାଇକିନା। ମୁଁ କହିଲା, ଆଉ ଲକି କହିଲା, ଭାଉଜ ଯାଉନୁ ଗଡ଼ି ପଡ଼ିବୁ। ମୁଁ ନାଇଲୋ ଝିଅ, ମୁଁ ବସି ପଡ଼େ, ବସି 3ଟା ହେଲାଣି, ଆଉ ଶୋଇବି ବି କ'ଣ? ମୋତେ ବି ଏମିତିରେ ଦ୍ୱିପହରେ ନିଦ କାହିଁ ଲାଗୁନି। ମା ଖାଇକି ତାଙ୍କ ରୁମ୍ରେ ଶୋଇଛନ୍ତି। ବାବୁ ନା ଟ୍ୟୁସନ୍ ଯିବେ ବୋଲିକା। ନାନୀ ଭାଇନା ଯେହେତୁ ନାହାନ୍ତି, ସିଏ ଶୋଇଲେନି। ମୁଁ ତାଙ୍କୁ ଯେତକ ରାଗେଇଲି ନ ଶୋଇକି, ତ ଟ୍ୟୁସନ୍ର ପାଠ ଯାହା ଦେଇଥିଲେ ସାରେ, ସେ ବସିକି ପାଠ କରୁଛନ୍ତି। ନାନୀ, ଆପଣମାନେ ଦେଖିପାରିବେ ନାନୀ ଭାଇନା କୁଆଡ଼େ ଯାଇଛନ୍ତି, କେଉଁଠିକି ବି ଯାଇଛନ୍ତି। ଆମେ ଏଠି କିଛି ହେଇନି। ଆଉ ଆମେ ଆଜି ଯେହେତୁ ଭୋଜି କରିବୁ, ବଡ଼ ମାଛ ଆପଣମାନଙ୍କୁ ଦେଖାଉଥିଲି ଭାଜିକି ଥୋଇଛି, ଚିଙ୍ଗୁଡ଼ି ମାଛ ଭାଜିକି ଥୋଇଛି। ସେଇ ଆମ ଯେଉଁଠି ସବୁ ପ୍ରାୟ ଆମେ ଭୋଜି କରୁ, ଆପଣମାନେ ଦେଖିଛନ୍ତି ଯେଉଁଠି ଆମେ ଭୋଜି କରିଥିଲୁ। ତ ମଟନ୍, ତା ସହିତ ସାଲଡ଼, ପାମ୍ପଡ଼, ଭାତ, ସେଇଠି ହିଁ ଆମେ ଆଜି ଭୋଜି କରିବୁ। ଆଜି କ'ଣ ହେବ ନା ଡାଲମା ଚିଙ୍ଗୁଡ଼ି, ତା ସହିତ ମାଛ ପଡ଼ିକି ଡାଲମା ହେବ, ତ ଉଷୁନା ଭାତ, ତା ସହିତ ସାଲଡ଼ ବନେଇ ହେବ। କିନ୍ତୁ ସେଦିନ ଆମେ ଯେଉଁ ବୁଧବାର ଦିନ ଯେଉଁ କରିଥିଲୁ, ତ ଆମେ ସମସ୍ତେ ଆମ ଫ୍ୟାମିଲି କିନ୍ତୁ ଭୋଜି କରିଥିଲୁ। କିନ୍ତୁ ଆଜି ଯେଉଁ ଭୋଜିଟା ହେବ, ତା ସହିତ ଆମ ଏଇ ନଣନ୍ଦମାନେ ହେବେ 4-5 ଜଣ ମିଶିଛନ୍ତି, ଆଉ ଗୋଟେ ଝିଅଟେ ହେବେ, ସିଏ ମିଶିଛନ୍ତି, ଭାଣିଜୀ ଗୋଟେ। ମୁଁ ଠିକ୍ ସେ ତାଙ୍କୁ ଚିହ୍ନିନି, କିନ୍ତୁ ମୁଁ ଚିହ୍ନିଛି ଆମ ଏଇ ନଣନ୍ଦ 2-3 ଜଣଙ୍କୁ ଚିହ୍ନିଛି, ଯେତିକି ସେତିକି। ଆଉ ଆମ ଏ ସୁନ୍ଦରୀ, ଏ ସୁନ୍ଦର ତ ଆପଣ ଜାଣିଥିବେ ସବୁବେଳେ। ସେଇ ବାରିପଟେ ଭୋଜି କରିବୁ ବୋଲିକା ନାନୀ ଯାଇଛନ୍ତି ତ ମା ରାମଚଣ୍ଡୀ ପାଖକୁ, ଆସିଲେ ଭୋଜି ପୁରା ଷ୍ଟାର୍ଟ ହେବ। ତ ହଁ, ମୁଁ ଆପଣମାନଙ୍କୁ ଗୋଟେ କଥା କହିବି କି ମୁଁ ମନେ ପଡ଼ୁନି, 3-4 ଦିନ ହେଲାଣି। ତ ମୁଁ ଯେହେତୁ ଯାଇଥିଲି ମା ରାମଚଣ୍ଡୀ ପାଖକୁ, କେଉଁଦିନ ଯାଇଥିଲି? ନୂଆ ବର୍ଷ ଦିନ, ରବିବାର ଦିନ। ମୁଁ ଏଠୁ ଗଲାବେଳୁ କହିଲି ଯେ ଝିଅ ଲୋ, ମୁଁ କିନ୍ତୁ ପାହାଚ ଚଢ଼ିକି ଯାଇପାରିବିନି। ନା କାହିଁକି? ମୁଁ କହିଲି ନାଇଁ ନାଇଁ, ମୁଁ ଯିବିନି, ମୋତେ ଭଲ ଲାଗୁନି, ମୁଁ ଯିବିନି। ନା ହଉ ତାହେଲେ ତୋର ମୋର ତଳେ ରହିଚାଲ ଭାଉଜ। ଆଉ ସେଠୁ ମୁଁ ସେଠି ଯେତେବେଳେ କାର୍ରୁ ଓହ୍ଲେଇଲି ବି ଲକି ସେଇ କଥା କହିଲି। ମୁଁ କହିଲି, ଝିଅ, ମୁଁ ଯିବିନି ଲୋ। ନା, ହଉ ତୁ ଭାଉଜ ଏଇଠି ଠିଆ ହେଇଥା, ମୁଁ ଆସୁଛି କହିଲା। କ'ଣ ମୋ ମନ ହେଲା ମୁଁ ନିଜେ ବି ଜାଣିନି। ତ ମୁଁ ସିଏ ତ ଭାଇନା, ପୁଅ, ବାବୁ, ସାହୁନ ସମସ୍ତେ ଆଗରେ, ମୁଁ କିନ୍ତୁ ଏତି ଗଲି, କିନ୍ତୁ ମୋ ଗୋଡ଼ କିଛି ବି ହେଲାନି। ମୁଁ ସେଠି ଯାଇକି ନାନୀଙ୍କୁ କହୁଛି ଉପରେ, ନାନୀ, ମୁଁ ପଳେଇ ଆସିଲି। ନାନୀ ମୋତେ ଯେତକ ରାଗେଇଲେ, ରାଗେଇକି କହିଲେ, ତୁ ପଳେଇ ଆସିଲୁ। ସେ ମୋତେ ଆବାକା ଭାଇକି ଅନେଇକି ପାଟି କଲେ, ପାଟି କଲେ। ମୁଁ ତ ମୁଁ ସେଠି ଭାବିଲି ଯେ ମୁଁ ତ ମନା କରୁଥିଲି ଆସିପାରିବିନି। ମୁଁ କିନ୍ତୁ ଯେତେବେଳେ ଅଲଗା ଟାଇମ୍ରେ ଯାଏ ତ ମୋ ଗୋଡ଼ ହାତ କ'ଣ ହେଇଯାଏ, ମୁଁ ଯାଇପାରେନି। କି କ'ଣ ହେଲା କେଜାଣି, ଠାକୁର ମୋତେ ମା ରାମଚଣ୍ଡୀ ଡାକିକି ତା ପାଖକୁ ନେଲା, କହିଲା, ଆସେ, ମୋତେ ଆଇଛୁ, ମୋତେ ଦେଖିବୁନି ଯିବୁ କୁଆଡ଼େ? ତ ମୁଁ ତ ଗଲି, ତ ଆସିଲି, କିଛି ହେଲାନି। ତା ବାସି ଦିନ ତ ଯେଉଁ ପଡ଼ିଛି, ଆପଣମାନଙ୍କୁ ତ ଭିଡ଼ିଓ ପୋଷ୍ଟ କରିନି, କରିବି, ଆପଣମାନେ କଲାବେଳେ ଦେଖିବେ। ତ ମୋ ଦେହ ଖରାପ ବହୁତ ହେଇଗଲା। କିନ୍ତୁ ମା କହିଲେ, ତୁ କ'ଣ ପାଇଁ ଯାଉଥିଲୁ? ତ କିଏ ସେ କହିଲା ସେ ପାହାଚ ଚଢ଼ିବାକୁ? ମୁଁ କହିଲି, ସିଏ ତ ମୋତେ ଡାକିକି ନେଲା, ମୁଁ କ'ଣ କରିବି? ନା, ତୋତେ ସେ ଡାକିକିନା ତଳୁ କ'ଣ ମୁଣ୍ଡିଆ ମାରି ଦେଇଥିଲେ ହେଇନଥାନ୍ତା? ମୁଁ କହିଲି, ମୁଁ ତ ମନା କରୁଥିଲି ଯିବିନି ବୋଲି, ସିଏ ମୋତେ କିନ୍ତୁ ଡାକିକି ନେଇକି ତା ପାଖକୁ ଦେଖିବାକୁ ମୋତେ ତାକୁ, ଏମିତି କହିଲି ମାଆକୁ। ତ ଚାଲନ୍ତୁ ଏବେ ଯିବା ଖାଇକି। ଏଇଠି ବସିଛୁ ଲକିର ମୋର। ଲକି କ'ଣ ମୋବାଇଲ ଦେଖୁଛି, ମୋବାଇଲ ଦେଖୁଛି। ତ ମୁଁ ଯାଉଛି ବି ଏଇଠି ଟିକେ ଗଡ଼ି ପଡ଼ିବି। ଗଡ଼ିକି 3ଟା ତ ହେଇଛି, ଗଡ଼ିକି ତାପରେ ଆପଣ ଉଠିଲେ ତ ଆପଣମାନେ ସେଥିରେ କଥା ହେଉଛି, କେମିତି କ'ଣ ଭୋଜି ବି କରୁଛି ଆପଣମାନେ ଦେଖାଉଛି। ଭୋଜି ହବ ବୋଲି କାଠ ଫାଠ ଗୁଡ଼ା ସବୁ ଆଣୁଛନ୍ତି।
ଚୁଲିରେ ରୋଷେଇ ପରେ ରୋଷେଇ।
ଭାଇ କରିଥିଲେ।
ହଁ।
ବାପାଙ୍କ ଶ୍ରାଦ୍ଧକୁ ଯାହା ଛୋଟଟା ହେଇଥିଲା, ବଡ଼ଟା ଲକ୍ଷ୍ମୀ ଚୁଲିଟା।
ତ ଲକ୍ଷେ ଟଙ୍କା ଖଣ୍ଡେ ଦେଇଛି ବୋଧେ।
କ'ଣ ନାଇଁ, ଚୁଲିଟା ସେ ଯାହା ଜଳେଇଦେଲେ ଜଳୁଛି।
ହଁ।
ଭାଇଙ୍କି ଆଉ ମାଆଙ୍କୁ ଭଲ ଚୁଲି ଯାଇଛି।
ହୁଁ, ଆଉ ଭାଇଙ୍କି କ'ଣ ହେଇଛି?
ଭାଇ ଭଲ ରୋଷେଇ।
ଆମର ବଚ୍ଚା ପାଟି ସବୁ ବସିଛନ୍ତି।
ହାଏ।
ଏଇଠି ଯିଏ ମୋତେ ପ୍ରକୃତରେ ଭଲ ପାଉଥିବ, ମୋତେ ଯେତେକ ଚୁଙ୍ଗୁଡ଼ି ଯାହା ଡାଲମାରେ ପଡ଼ିବ ମୋତେ ଦବ। ଏଇଠି ଜଣା ପଡ଼ିବ ଲିଜା ଭଲ ଭାଉଜ କିଏ କେତେ ଭଲ ପାଉଛ, ନହେଲେ ଖାଇବି କେହି ଭଲ ପାଉନ। ଗୁଡ଼ି ତମେ କିନ୍ତୁ ଦବନି, ତମେ କିନ୍ତୁ ମୋ ଝିଅ, ତମେ ଖାଇବ। ଏଇଗୁଡ଼ା ସବୁ ଯଦି ପ୍ରକୃତରେ ମୋତେ ଭଲ ପାଉଥିବ ଦବ। ଏଇଠୁ କିଏ?
ନାନୀ ଆମର।
ହଁ, ନବ, ଦବୁ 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 ଦବୁ, ସବୁ ଦବୁ।
ହଉ ତାହେଲେ ମାଛ କଣ୍ଟା ସବୁ ତମେ ଖାଇବ।
ଆଉ କଣ ନା।
ଖାଇକି ତଣ୍ଟିରେ ଲାଖୁ।
ଏଇଟା ଠିକ ସେ ଭାଉଜ।
ଯୋଗ ପାଣିଆ କରିଛୁ।
ନାଇଁ, ଲକି ଯେତିକି ପକେଇଥିଲା ମୁଁ। ଭାଉଜ ଉଣ୍ଡ ଉଣ୍ଡ ଭାଉଜ।
କେମିତି କରିବ ଖାଇବ? ବେସନ ଆଣି ଭିଡ଼ିଓ କରେ, ଭିଡ଼ିଓ କରେ, ଭିଡ଼ିଓ କରେ। କିନ୍ତୁ ମୁଁ ପକେଇ ଦିଏ ଗୋଟେ ଥର, ତୁ ଦେଖେ। ହେଲେ ଶିଖେ, ଟ୍ରେନରଠୁ ଆଜି ଶିଖେ। ବୋଉ ପୁରା ପାଣିଆ କରିଦେଇଛନ୍ତି ଲୋ।
ଏ ଲକି ପାଇଁ। ହଁ, ତୁ କହିଲେ ଏତିକି ହେଇଥାଉ। ଆଉ କଣ ଯେ ଆଉ ମୁଁ କହିନଥାନ୍ତି, ତୁ ତ ନହେଲେ ଆହୁରି ପକେଇଥାନ୍ତୁ।
ଆଉ ଏତିକି ପକେଇଥାନ୍ତୁ, ମୁଁ ସେତିକି ଢାଳିଥାନ୍ତି।
ପାଣିଆ କରିଦେଇଛନ୍ତି ପୁରା। ହବନି ପରା, ଦେଖେ ପକୁଡ଼ି ଗୋଟାଠି ତା ଇଏ ଗୋଟାଠି ଲାଗୁଛି।
ହଁ, ସେ ଚଳିବ। ମୁଁ କଣଟା ଯାଉଛି, ଭାର ଯାଉଛି ଯେ।
ଲୁଣ ପାଣି ତମେ ସବୁ ପକେଇଛ, ମୁଁ ଲୁଣ ଫୁଣ ପକେଇନି।
ତମେ ଲକି କହିବ, ଲକି କରିଛି।
ମୁଁ ପକେଇଛି ଚାମଚ, ଅଧେ ଚାମଚ ପକେଇଛି।
ଏ ତ ବୋଉ ଏମିତି କରିକି ପିଇ ପାରୁନି।
କରିକି ପିଇବାର କିଛି ନାହିଁ, କରିବାର କିଛି ନାହିଁ। ପୁଣି ଦୋକାନ କିଏ ଯିବ ନା? ଭାଇ ତ ଦୋକାନ ରହିଲା, ସିଏ ତ କାହା ଦୋକାନ ସହଜ ଯାଉନି। ଆଉ ସେ ତମ ଦୋକାନ କଲେ ଇଏ ଗାଇଲେ
ଏখানে ମାସ ମାସକୁ ପାଇଁ ଆଣୁନାହାନ୍ତି।
ଆଙ୍କର ନା ଲିଜା।
ତୁ କାହିଁ ଏତେ ରିସ୍କ ନଉଛୁ କହିଲୁ ମତେ?
ମନା କଲି।
ଏତେ ଉଧଉଧ ହଉଛି, ଶୀତ ହଉଛି ନା? ମୋବାଇଲ ଦେଖିଲା ବେଳକୁ ଶୀତ ହଉନଥିଲା ତତେ?
ମାମା, ମୁଁ ଯୋଉଠୁ ଘରକୁ ଟିକେ ଯାଇକି ଆଇଲି ହେରି।
ବାବୁ ଡିକିରୁ ଚାର୍ଜର ଆଣି ଚାର୍ଜ ବସଉନି।
ସେଟା ଖାଲି ଧୂଆଁ ହବରେ।
ଶୀତ ହଉଛି।
ଖୁଡି, ଆମେ ଏଠି ଧୂଆଁ ପୁଆଉଛୁ।
ଓ।
ଏ କି ଆସିର ନିଆଁ ବୁଆ।
ଏ ଆମେ ନିଆଁ ଜଳେଇକି ପୁଆଉଛୁ। ଏ ଆସରେ
ଆସରେ କିଏ ନିଆଁ ପୁଆଏ?